ଅଚାନକ ଭୁଶୁଡ଼ି ପଡ଼ିଲା ଶିବାଜୀଙ୍କ ବିଶାଳ ପ୍ରତିମୂର୍ତ୍ତି। ସମସ୍ତଙ୍କ ଆଖି ଆଗରେ ଭୟଙ୍କର ଶବ୍ଦ କରି ତଳେ ପଡ଼ିଲା। ବର୍ଷେ ହେବ ତିଆରି ହୋଇଥିଲା ଶିବାଜୀଙ୍କର ଏହି ଷ୍ଟାଚ୍ୟୁ। କେହି କିଛି ବୁଝିପାରିଲେ ନାହିଁ। ଅଚାନକ ସବୁକିଛି ଏପଟ ସେପଟ ହୋଇଗଲା। ଦେଖୁ ଦେଖୁ ମାଟିରେ ମିଶିଗଲା ଶିବାଜୀଙ୍କର ଏହି ଷ୍ଟାଚ୍ୟୁ। କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଷ୍ଟାଚ୍ୟୁ କ୍ଷଣିକରେ ଧୂଳିସାତ ହୋଇଗଲା। ଏତେ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଷ୍ଟାଚ୍ୟୁ ବର୍ଷା ସହିପାରିଲା ନାହିଁ। ହଁ ଆଜ୍ଞା, ମହାରାଷ୍ଟ୍ର ସିନ୍ଧୁ ଦୁର୍ଗ ଜିଲ୍ଲାର ରାଜକୋଟ ଦୁର୍ଗରେ ଗତ ବର୍ଷ ଡିସେମ୍ବର 4ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତ୍ରପତି ଶିବାଜୀ ମହାରାଜଙ୍କର ଏକ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। କିନ୍ତୁ ବର୍ଷେ ନ ପୂରୁଣୁ ଏହି ପ୍ରତିମୂର୍ତ୍ତିଟି ଭୁଶୁଡ଼ି ପଡ଼ିଛି। ଗତ 2 ଦିନ ମଧ୍ୟରେ ପ୍ରବଳ ବର୍ଷା ଏବଂ ପବନ ପାଇଁ ପ୍ରତିମୂର୍ତ୍ତିଟି ଭୁଶୁଡ଼ି ପଡ଼ିଛି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି। ସେପଟେ ବିରୋଧୀ ଦଳ ନେତାମାନେ ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ନିମ୍ନମାନର କାମ ପାଇଁ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଲା ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଶିବସେନା ବିଧାୟକ ବୈଭବ ନାୟକ ଘଟଣାସ୍ଥଳ ଯାଇ ଅତ୍ୟନ୍ତ ନିମ୍ନମାନର କାମ ପାଇଁ ପ୍ରତିମୂର୍ତ୍ତି ଭୁଶୁଡ଼ି ପଡ଼ିଛି ବୋଲି ମତ ଦେଇଛନ୍ତି। ସେପଟେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସରକାରଙ୍କ ଉପରେ ବର୍ଷିବା ସହ ପ୍ରତିମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛନ୍ତି। Bureau report, Odisha Bhaskar.